ଆଜି ଦେଖିପାରୁଥିବେ ଗାଡ଼ି ଏମିତି ଅଛି, ଯଦି ବ୍ରେକ୍ ଫ୍ରେକ୍ ଧରନି କ'ଣ ହେବେ ଯେ ପୁରା ଗଡ଼ି ଗଡ଼ି ପଳେଇବେ ହେଲା। ସେଥିପାଇଁ ଦେଖି ଆସୁଛି ଆସିଲା ବେଳକୁ ଟୁବାଲା ଭିଡ଼ିଆ ପାଇଁ। ହ୍ୟାଲୋ ଗାଡ଼ି, ଦେଖିପାରୁଥିବେ ସେଇଠୁ ମହାପ୍ରଭୁ ଦଉଛନ୍ତି, ସେଇଠି ଯିବା ଆମେ। ଦେଖିପାରୁଥିବେ କେତେ ଆମେ ସେ ତଳେ ଥିଲୁ ହେଲା, ସେ ଉପରକୁ ଗଲା ଗୋଟେ ଦୃଶ୍ୟ, ରାସ୍ତା ଦୃଶ୍ୟ ଦେଖ ସେଠି ହେଲା। ଆମେ ସେଠୁ ଚଢ଼ି ଚଢ଼ି ଆସିଛୁ ଉପରକୁ। ରାଜୁ, କେମିତି ଲାଗୁଛି ତୋତେ ଏଇ ଉପରେ ଆସିକି?
କେତେ ମସ୍ତ ଲାଗୁଛି।
ନାଇଁ, ଏଇ ରିସ୍କ, ନୋ ରିସ୍କ। ତ ଗାଡ଼ି ଦେଖିପାରୁଥିବେ ଏପଟେ ଅଛି ରାସ୍ତାଟା ଦେଖାଉଛି ଏପଟେ। ଆମେ ଏପଟେ ଯିବା। ହଁ, ଦେଖିପାରୁଥିବେ ଏଇଟା ଗୋଟେ ଗେଟ୍ଟା ଅଛି, ଏ ଗେଟ୍ରେ ଯାଇକି ଆମେ ଏଣ୍ଟ୍ରି କରିବା ଭିତରକୁ।
ଜୟ ମା ବାବା।
ଆଉ ବର୍ଷା ହଉଛି, ଉପରେ ମେଘ ଦେଖିବାକୁ ମିଳିବ ପାଖରେ କି ନା ଆମେ ସେ ଉପରେ ପାହାଡ଼ ଉପରେ ଯାଉଛୁ ନା, ପାହାଡ଼ ଉପରେ ଲାଗିଥିବ ମେଘ, ଦେଖ ପୁରା ମଜା ଲାଗିବ। ତ ଗାଡ଼ି ଦେଖିପାରୁଥିବେ ପଛରେ ରହିଲା ଗେଟ୍, ଆମେ ଏଣ୍ଟ୍ରି କରିସାରିଲୁଣି ଭିତରକୁ। ତ ଗାଡ଼ି ଦେଖିପାରୁଥିବେ ବାଟରେ ପାଣି ଆସୁଛି, କଣ ପାଇଁ ନା ବିଲକୁ ଦିଆହଉଛି ପାଣି ସବୁ, ଦେଖିପାରୁଥିବେ ଏଇଠି। ତ ଗାଡ଼ି ଦେଖିପାରୁଥିବେ ସେ ଉପରେ ଅଛି ମହାପ୍ରଭୁ, ଆମେ ଯିବା ସେ ଉପରକୁ। ରାସ୍ତା ଖରାପ ହିଁ ଅଛି, ଠିକ ହେଇନି, ସବୁଦିନ ଆସୁଛନ୍ତି ଲୋକ, ହେଲେ ଠିକ କରୁନାହାନ୍ତି ରାସ୍ତା। ହରେ କୃଷ୍ଣ।
ବୁଢ଼ୀ ଠାକୁରାଣୀ।
ହରେ କୃଷ୍ଣ, ହରେ କୃଷ୍ଣ। ରାସ୍ତା ପୁରା ସାନ, କଣ ପାଇଁ ନା ଗୋଟେ ବସ୍ଟି ଗଲେ ଆଉ ଗୋଟେ ବସ୍ଟି ଆସିପାରିବନି, ସେଥିପାଇଁ ସିଙ୍ଗଲ ସିଙ୍ଗଲ ଯିବା ଆସିବା ପାଇଁ ସୁବିଧା ଟିକେ। ମାଡ଼ି କାଟନା ମା। ଦେଖିପାରୁଥିବେ ପୁରା ମେଘ ଦେଖ ପାହାଡ଼କୁ ଘୋଡ଼େଇ ସାରିଲାଣି। ଉପରେ ବର୍ଷା ହଉଥିବ ରେ।
ଉପରେ ବର୍ଷା ହଉଥିଲା କଣ ନା ତଳେ ପାଣି ପଡୁଛି।
ହଁ, ଉପରେ ବର୍ଷା ହଉଛି ନା କେରେ ନାଇଁ। ଏ ବର୍ଷା ହେଲା ଜୋରରେ, ଏ ଜୋରରେ ବର୍ଷା ହେଲା। ରେ ଉଦା ଉଦା। ତ ଗାଇସ୍, ବର୍ଷା ହେଲା, ଦେଖିପାରୁଥିବେ ପୁରା ଉଦା। ହରେ କୃଷ୍ଣ। ତ ଗାଇସ୍, ଦେଖିପାରୁଥିବେ ପୁରା ଉଦା ହେଇ ଲାଗେ।
ସୀତା ସୀତାନ୍ତ ଚାଲି ଆଇବ।
ବର୍ଷା ହେଲା ରେ, ଉଦା ଦୀପ।
ଆଜ୍ଞା, ମତେ ବୋତଲ
ରେ। ଗାଇସ୍, ଦେଖିପାରୁଥିବେ ପୁରା ଉଦା ହେଇଗଲୁ ଆମେ ପୁରା ଶସ୍ୟରେ ହେଇକି।
ପାଣି ଖାଲି ଭୁଇଁ ପଡୁଛି।
ଆମେ ଭାବିଥିଲୁ ଉପରେ ମେଘ ଦେଖିବୁ, ଆମେ ଏଠି ଓଦା ହେଇଗଲୁ ଥରେ। ଦୀପ, କଣ ସ୍ପ୍ରାଇଟ୍ ପିଉଛି?
ହଁ, କଣ ପାଇଁ?
ଫୋନଟା ମୋର।
ଫୋନ ନେ।
ଏ ପୁଛି କିଣିଛି ଏଇଟାକୁ।
ପୁଛ ନା।
ଏ ସେଠି ପୁଛେ।
ଦେଖିପାରୁଥିବେ ଏଇଠି ପଛ ଆଡୁ ଦୁଶୁଛି, ଦେଖ ପାହାଡ ଦୁଶୁଛି, ଏ ପାହାଡ ଉପରେ ଯିବୁ ଆମେ। ଆଉ ବର୍ଷା ହଉଛି ଟିକେ, ସେଥିପାଇଁ ଆମେ ଏଠି ଜଗିଛୁ ହେଲା।
ତାଙ୍କେ ପଳଉଛୁ।
ପାକଳ ସିନା ହେଇଯାଇଛି ଆମ ପାକଳ।
ଓ ଭାଇ, ଯାହା ହଉ ଟିକେ ରହିବାକୁ ମିଳିଲା। ସେ ଉପରେ ରହିଲା ମହାପ୍ରଭୁ, ଦେଖ ସେ ଉପରେ ଅଛନ୍ତି। ଯିବା, ବର୍ଷା ଟିକେ ରହୁ ଯିବା, ପୁରା ଖରା।
ସେଇଟା ଜୁମ୍ ଟା।
ଏ ଘରୁ ନଉନୁ ଜାଣନ୍ତୁ।
ଆମ ତ ନା ଫୋନଟା।
ଆଉ ଦେଖିବ ଇଏ ଜୁମ୍ କରିଦଉଛି ଦେଖିବାକୁ। ହିରୋ ରେ ଭିଲେନ ଭଳିଆ ନା ଗଣେଶ, ଇଡି କଣ ଫଟୋ ଉଠୁଛୁ? ଉପରେ ଗଲେ ଫଟୋ ଉଠବ। ଆରେ ବର୍ଷା ରହିଲା, ଚାଲ ଟିକେ ଟିକେ ରହିଲା, ସେଥିରେ ଟିକେ ଉଦା ହେଲେ ଯିବା ଯିବା। ଜିକିବ ଆମ। ତ ଗାଇସ୍, ଦେଖିପାରୁଥିବେ ଆଇଲା ଟିକେ ଟିକେ ଖରା ହଉଥିଲା, ଟିକେ ଟିକେ ମେଘ ହଉଥିଲା, ଏବେ ଟିକେ ବର୍ଷା ହେଇଲା। ଓ ଭାଇ, ଆମ ଟିକେ ଟିକେ ହଉଛି ବର୍ଷା, ଦେଖିପାରୁଥିବେ।
ତୁ ତ ଟୋପିଟା ପିନ୍ଧୁଛୁ, ମୋ ଗାଡି ଉଦା ହେଇଗଲା, ଜୋର।
ହଉ ଆମ।
କଣ ଦୀପୁ, ତୁ ରେଡି ଅଛୁ ନା ନାଇଁ କହିଲୁ? ଦୀପୁ ପଚାରେ, ରେଡି ଅଛି ନା ନାଇଁ?
ଦୀପୁ ରେଡି, ତୁ ଆ ଜଲ୍ଦି ବାହାରେ ବାହାରେ ବାହାରେ। ଗଣେଶ ଆରେ ଗଣ, କମନ। ତ ଗାଇସ୍, ଏଇଠି ଉଦା ହେଇଛି, ମୋ ପ୍ୟାଣ୍ଟ ଉଦା ହେଇଛି।
ହଁ, ତ ପ୍ୟାଣ୍ଟ ଉଦା।
ଚାଲ।
ହବନି, ଚାଲ।
ଚାଲ, ଟିକେ ସମୟରେ ବର୍ଷା ଟିକେ ଶାନ୍ତ ହେଇଛି, ଆମେ ଶାନ୍ତ ଭିତରେ ଆମେ ଉପରକୁ ପଳେଇବା। ଦେଖି ଚାଲ ହେଲା। ଆମେ ଭାବିନଥିଲୁ କି ବର୍ଷା ହବ, ଆମ ଗାଁରେ ଗେନ୍ଦା କେବେ ବର୍ଷା ହଉନି, ଏଇଠି I ବର୍ଷା ହେଇଯାଉଛି। ମୋବାଇଲ ଧରିଲୁ ନା ତୁ? ହଁ, ହଉ। ତ ଗାଇସ୍, ହାମ୍ସ ଟିକେ ଅଧିକ। ହରେ କୃଷ୍ଣ।
ଗୋଟେ ଘରୁ ଗୋଟେ ଆଣିছে ଏଇଟା ଆଉ।
ହଁ, ଗୋଟେ ଗୋଟେ ଘରୁ ଗୋଟେ ଗୋଟେ ହାମ୍ପୁ। ଓ ଭାଇ, ତିନିଟା ହାମ୍ପୁ।
ଚାରିଟା ଏଇଟା।
ଏଇଟା ମିଶେଇ ଚାରିଟା। ଧପ ଧପ, ଆରେ।
ଆରେ ଢକ ଢକ।
ଢକ ଢକ ଏଇ ଦେ।
ମୌଲ ବାଡି।
ଆରେ 70।
70 ଟଙ୍କା। ଆହା।
ଥାଉ, ନାଇଁ ନା ନାଇଁ ମୋ ଆରେ।
ଆଉ ଗୀତ ଗାଉନ ଆଉ ହେଲା ଖରାପ ହେଇଯିବ, ଗୀତର ମାନ ମର୍ଯ୍ୟାଦା ଭଙ୍ଗ ହେଇଯିବ। ତ ଗାଈ ଦେଖିପାରୁଛେ ତ ଗାଇସ୍, ଭଲ ତ? ହଁ, ରାଇଟ୍। ଏଇଠି ଟିକଟ କାଟିବାକୁ ପଡ଼ିବ। ଟିକଟ ଦେଲା ପରେ ଭିତରକୁ ଛାଡ଼ିଲେ ଛାଡ଼ିବି ବୋଧେ।
କି ଟିକଟ ଏଇଟା?
ଗଣେଶ ଦି ଜଣ ଦେଇଦେ। କେତେ ଟଙ୍କା ଟିକଟ? 20 ଟଙ୍କା ଟିକଟ।
40।
ଦେ ଦେ, ତୋର ଓଦା ହେଇଯିବ, ଧରେ।
ହେଲା।
ହୁଁ, ପଇସା ଦେ। ହଁ, 1 2 ରେଡ୍ କଲର ଏଇଟା। ଗଣେଶ ଖାଲି ପଇସା କଲା। ହଁ, 40 ଟଙ୍କା। ହୁଁ, ହଉ ଚାଲ ରେ, ଚାଲ ଚାଲ ଚାଲ। ତ ଗାଇସ୍, ବର୍ଷା ରହିଲା ଫାଇନାଲି। ଉଦାରେ ସରସରିଆ ବର୍ଷାରେ ମଜା ଲାଗୁଛି। ଆସୁଛନ୍ତି ଦେଖ ଦେଖ, ଫାଷ୍ଟ ଦେଖ, ଫାଷ୍ଟ ଦେଖ। ଓ ଭାଇ, କିଆ ସିନ୍ ହେ! ସ୍ଲୋରେ ସ୍ଲୋରେ। ତ ଗାଇସ୍, ଦେଖିପାରୁଥିବେ, ଯଦି ଗାଡ଼ିରେ ବାଇକରେ ଆସୁଛ, ଫାଷ୍ଟ ସେକେଣ୍ଡ ଗିୟରରେ ଯିବ, ନହେଲେ ସ୍କୁଟିରେ ଆସୁଥିବ ବୋଲେ ଦେଖିକି ଯିବ। କଣ ପାଇଁ ଏଠି ଖସିଲେ, ବ୍ରେକ୍ ଧରିଲେ ଅସୁବିଧା ହବ।
ସରି।
ଗ ଗ ଗ। ତ ଗାଈ ଦେଖିପାରୁଥିବେ ପାହାଡ଼, ଏଠି ମୟୂର ହେଲେ ଦୃଶ୍ୟ ସନ୍ଧ୍ୟାବେଳେ ଆସିବ ହେଲେ ମୟୂର ହେଲେ ଦେଖାଯିବ। ଏଠି ମୟୂର ସାଉଣ୍ଡ ଶୁଭିବ, ମୟୂର ହେଲେ ଅଛି। ତ ଗାଈ ଦେଖିପାରୁଥିବେ, ଗାଡ଼ି ଧକ ଧକ। ଗୀତଟା ପକାଇଦେ ଟିକେ।
ଆରେ ଢକ ଢକ ଯାଉନି ଗାଡି। ସରି, ଏମିତି ହେଲା ଚାଲି ପଳେଇଲେ ଭଲରେ ରେ ଗଣ, ଚାଲି ପଳେଇଲେ ଭଲ ଭାଇ।
ପୁରା ହରେ କୃଷ୍ଣ ଉଠେଇବି ରେ।
ଦେଖିଆ, ଉଠିଗଲେ ଭଲ କଥା ନ।
ତ ଗାଈ ଦେଖିପାରୁଥିବେ ପୁରା ପଛଆଡ଼େ ଭିଉ କିଛି ଏମିତି। ଆଉ ଢକ ଢକ ସାଇଡ୍ ଆଡ଼େ ଯିବୁ, ଏ ସାଇଡ୍ ଆଡ଼େ ଯିବୁ। ହଁ, ଏ ସାଇଡ୍ ଆଡ଼େ ଯିବୁ, ଏମିତି ଉଠେଇବନି। ହଁ, ସାଇଡ୍ ଆଡ଼େ ଯିବୁ।
ସାରେ।
ସିଆଡ଼େ କଣ ବା?
ଚାଲେ।
ତ ଗାଈ ଦେଖିପାରୁଥିବେ, ଆମେ ପୁରା ଉପରକୁ ପଳେଇ ଆସିଲୁ। ଚାଲେ ଚାଲେ ଚାଲେ। ହଁ, ପୁରା ସ୍ଲୋ ସ୍ଲୋ ଚାଲ। କଣ ପାଇଁ ନା ଟିକେ ରାସ୍ତା କିଛି ଏମିତି ଅଛି, ଉଠାଣିଆ ଅଛି।
ଆଉ ଯେମିତି ମୋ ଟ୍ରାକ୍ଟରଟା ଉଠେଇ ଧରି ଯାଇଲା ମତେ ଲାଗୁଛି। ଆରେ ଆରେ ଆରେ, ନାଇଁ ନା ନାଇଁ ମ, ଆରେ
ଟ୍ରାକ୍ଟର ଉଠିଲା ଲାଗୁଛି। ଏ ଆଉ ଗଣେଶ ସାଙ୍ଗେ ପଛରେ ଅଛି, ଦେଖିପାରୁଥିବେ ପଛରେ ଭିଉ କିଛି ଏମିତି ଅଛି, ମୁଣ୍ଡ ଖରାପ।
ଆଉ କିଛି ନାହିଁ, ଚାଲି ପଳେଇଲା ଆହୁରି ଭଲ।
ଢକ ଢକ ରାସ୍ତା ଦେଖୁଥିବ, ଦେଖ ରାସ୍ତା ପୁରା ଏମିତି ଅଛି ଯେ ପୁରା ଦେଖ କେତେ ଉଠାଣି ଯେ। ଓ ଭାଇ, ସାର୍ ଦେଖିବ ପୁରା ଭିଉ ମସ୍ତ ଅଛି। ଓ ଭାଇ, ରାସ୍ତା ପୁରା ଗଡ଼ିଆଣି ଯାଉଛି, ଆମେ ଉପରୁ ଉଠୁ ଉଠୁ। ଆହା, ରାସ୍ତା କି ଏଇଟା? ଯଦି ମନେକର ଏଠି ବ୍ରେକ୍ କଲାନି, ଯଦି ରେସ୍ କାମ କଲାନି, କଣ ଉଠିବ ରେ?
ବଢିଆ ଅଛି ସେଲ୍ଫି ଗାଡି ଆବାଜ।
ଓ ଓ ଓ।
ନାଇଁ ନା ନାଇଁ, ଆଉ ଉପରକୁ ଗଲେ ଗାଡି ହେଲା।
3 ନମ୍ବର ଗିୟର ନଉଥିଲେ, ସାନ କମଉଛୁ।
ଏକ ଯିକୁ ଯିବା ଏବେ।
ତ ଗାଈ ଯେତେବେଳେ ଆସିବେ ଏ ସାଇଡ୍ ଆଡୁ ଯିବେ, କଣ ପାଇଁ ସିଧା ଯିବ ହେଲେ ଉଠେଇବାଟା ମା କଷ୍ଟ ହବ, ସେଥିପାଇଁ ସାଇଡ୍ ଆଡୁ ଯିବେ ବୋଲେ।
ଏକ ଦୁଇରେ ଉଠୁଛି।
ଗାଡ଼ି ଯିବା ଆସିବା କେମିତି କରିବା ନା, ଏପଟେ ଯିବେ ପୁଣି ଏପଟେ ଯିବେ ବୋଲେ ଆସ୍ତେ ଆସ୍ତେ ଉଠେଇ ହବ। ଆଉ ଯଦି ସିଧା ଉଠେଇ ହେଲେ ଉଠେଇ ହବନି। ହେଲା, ଠିକ ଅଛି। ତ ଗାଈ ଏଠି ଉଠୁନି ଗାଡ଼ି।
ଆରେ ତାର କେହି
ଚା ଚା ଚା, ଆଉ ଉପରୁ ଚା। ଏବେ ବର୍ତ୍ତମାନ ଫୋନ ଆଉ ରାସ୍ତା ଏମିତି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଉଠଉନି ଗାଡି, ଉଠଉନି ଭାଇ। ଦେଖିପାରୁଥିବେ ପୁରା କେତେ ଉପରୁ ଆସିଲୁ। ଗଲାବେଳେ ବ୍ରେକ୍ ନ ଧରିଲା ହରେ କୃଷ୍ଣ ହେଇଯିବା।
ଗଲା ବେଳକୁ ବୁଟା ଦବ ହେଲା।
ହରେ କୃଷ୍ଣ ଦେଖିଗଲା କଣ୍ଡା।
ବହୁତ ବାହାରିବେ।
ଉଠାଣି ମ ଦେଖ, ଉଠାଣି ଦେଖେ ଭାବେ।
ଯିବନି, ଦେଖିବନି ବୋଧେ।
ସେକେଣ୍ଡ ଗିୟର ପକା।
ସେକେଣ୍ଡ ଯିବୁନି ବେ।
ତ ଗାଡ଼ି ଦେଖିପାରୁଥିବେ, ଯଦି ଗାଡ଼ି ଭଲ କଣ୍ଡିସନ ଅଛି ଧରି ଆଇବ, ନହେଲେ ଆଇବନି।
କିଛି ନା, ଧୀରେ ଧୀରେ ଯିବ ମାଇକେ।
First gear, first gear, first gear, second ଗିୟରରେ ଇଣ୍ଡିଆ ଯାଉଛି।
କାଲିଟା ମୁଁ କହିଲି ତାକୁ ଚାଲି ପଳେଇ।
ଓ ଭାଇ, ପୁରା ବାସ ଗାଡ଼ିର ବାସ୍ନା ବାହାରି ପଡ଼ିଲାଣି। ଓହୋ, ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଗଲୁ। ଦେଖିପାରୁଥିବେ ଉପରେ ଗାଡ଼ି ଫାଡ଼ି ଦିଶିଲାଣି।
ଏଇଟା ଏତିକି ଏକା।
ହଁ, ଆଉ ସେଇଟା କଣ ରେ? ସେଠି ଯିବାକୁ ହଉଛି କି? ଯିବା ହବ ଯଦି ସେଠି ନା ନାଇଁ ମ, ସେ ଉପରୁ। ଆରେ ଏଇଟା ନାଇଁ ମ, ଏଇଟା ନାଇଁ, ଏଇଟା ରହିବା ପାଇଁ ଟିକେ ଗାଡ଼ି ରଖିଦେଉଛ ପରେ ଚାଲି ଚାଲି ପଳେଇବା। କାଇଁ ରେ ଗାଡ଼ି? ଗାଡ଼ି ଦେଖିପାରୁଥିବେ, ଗାଡ଼ି ଏମିତି ଅଛି, ଯଦି ବ୍ରେକ୍ ଫ୍ରେକ୍ ଧନି କ'ଣ ହେବେ ଯେ ପୁରା ଗଡ଼ି ଗଡ଼ି ପଳେଇବେ ହେଲା। ସେଥିପାଇଁ ଦେଖି ଆସୁଛି ଆସିଲା ବେଳକୁ ଟୁବାଲା ଭିଡ଼ିଆ ପାଇଁ। ଆଉ ଗାଡ଼ି ଦେଖିପାରୁଥିବେ, ସେଇଠୁ ମହାପ୍ରଭୁ ଦଉଛନ୍ତି, ସେଇଠି ଯିବା ଆମେ।
ଗାଡ଼ି କାଇଁ?
ସିଆଡ଼ୁ
ଆଉ ମତେ କାହିଁ ରଖିଲି କହିଲ?
ତୁ ଯାନୁ ମା, ତୁ ଯା, ଆମେ ଆଉଛୁ ଚାଲି ଚାଲି।
ପଛର ଖାଟ ଚାଳ ଜିକିଲା ରେ।
ହଁ ଭାଇ, ଟିକେ ରହିବାକୁ ପଡ଼ିବ।
ଗଡ଼ି।
ଢକ ଢକ।
ଦେଇଲୁ।
ମୁଁ ଧରିଛି କମେ ନା ଗଡ଼ିଛି ବୋଲି ବିଚାର।
ଦେଇଲୁ ହଉ।
ଏଇ ଦେଖିକି ଯା। ତ ଗାଈ ଦେଖିପାରୁଥିବେ, ରାସ୍ତା କିଛି ଏମିତି ଅଛି ଯେ ମୁଁ ଚାଲିଲା ବେଳକୁ କଷ୍ଟ ହଉଛି। ଏଇଠି ସବୁ ରୋଷେଇ ଫୋଷେଇ କରାହଉଛି। ତ ଗାଇସ୍, ଆମେ ଏଇଠୁ ଚାଲି ଚାଲି ଯିବୁ, କଣ ପାଇଁ ବର୍ଷା ହେଲେ ଆମେ ଓଦା ହେବାର ସମ୍ଭାବନା 100%ରୁ 100%। ତ ଗାଇସ୍, ଆମେ ପହଞ୍ଚି ଗଲୁ, ଅଧା ବାଟ ହେଇଛୁ ହେଲା। ଗାଡ଼ି ଦି ଜଣ ଲେଖେ ଉଠୁନି ଜମା, ମୁଣ୍ଡ ଖରାପ ହେଇଗଲାଣି। ମୁଁ ଟୁବାଲ ଟିକେ ଆଣିଥିଲି, କଣ ପାଇଁ ନା ପୋଛା ପୋଛି ଝାଳ ଫାଳ ପୋଛିବା ପାଇଁ, ନହେଲେ ମୁଁ କେବେ ଧରି ଆସେନି।
ଭୟ ଲାଗୁଛି, ପଛ ଜଣ ନ ରହିବ ନା ଗଡ଼ି।
ଗାଡ଼ି ଜାଗ୍ରତ କରି ରଖିବାକୁ ପଡ଼ିବ।
ଏକଲା ପଳା, କିଛି ଅସୁବିଧା ନାହିଁ।
କି ଲାଗୁଛି କହ ନା? ତୁ ପାହାଡ଼ ପରେ ଆଇଥାନ୍ତୁ ଭଲ ଥାନ୍ତା।
ଦେଖ ନା ଭାଇ।
ପାହାଡ଼ ପଟେ ଆଇଥାନ୍ତୁ ଭଲ ଥାନ୍ତା।
ପାହାଡ଼ ଏବେ ଯେତେ ପାଉଛି ପଡୁନି ସେତେ ତୁ ଚଢ ତାପ ଦେଖୁ ହେଲା।
ଫାଇନାଲି ଗାଡ଼ି ଏଇଠି ରଖିଦେଇଛେ। ମୁଁ ଚାଲି ଚାଲି ଆଇକି ପୁରା ହାଲିଆ ପୁରା, ଏଠୁ ଏତିକି ପଳେଇଛି ହାଲିଆ ମୋର।
ଆଉ ଗାଡି ଆଉ ଆଗକୁ ଗଲେନି ଆଉ।
ଦୀପୁ, କଣ ଲାଗୁଛି?
ଆଉ ଭଲ ଲାଗୁଛି ଆଉ।
ହଁ।
ଟିକେ ହାଲିଆ ଲାଗିଲା, ଆଉ କିସ କରିବା କହୁନ।
ହରେ କୃଷ୍ଣ। ଇଆଡ଼େ ଦେଖୁନି କଣ କରୁଛେ ହେଲା।
କାଇଁ ଆଜି ଆସ।
ତ ଗାଈ ଦେଖିପାରୁଥିବେ, ଆଗରେ ବନ୍ଧ ଅଛି, ଏଇଠି କଣ କଣ କରିଦଉଛି ଆଉ ଦେଖୁନି। ସେପଟେ ବାଉଣ୍ଡ୍ରି ବନ୍ଧା ହେଇଛି। ବେଲ୍ଟ ଭିଡୁଛି, ବୁଝିଯିବ ହେଲା ସେ କଣ କଲା ଏଇଠି ହେଲା। ବନ୍ଧ ପାଖରେ କଣ କରିଦେଲା।
ବନ୍ଧ ବାଦରେ କଣ କରିଦେଲା ବୋଲେ ଆଉ।
ଗଲାଲୋ ଗଡ଼େଇବୁ।
ଗାଡ଼ି ଟିକେ ରଖିଦା ନା।
ଗାଡି କୁଆଡେ ରଖୁଥିବୁ?
ଧରି ଯିବା ଚାଲ। ଆଇଛ ତ।
ଧରିଯିବୁ।
ଢକ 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 ଓ
କି ଲାଗୁଛି? ଚାଲ।
ଢକ।
ଡକ ଡକ ନାଇଁ, ଏଠି ସୁଖ ସୁଖ ହଉଛି।
ନାଇଁ, ପଇସା ଧରି ଆଇଥିଲେ ପୁରା ଆରାମସେ ପଳେଇଥାନ୍ତୁ।
ଯେ ହେଲେ ନାଇଁ, ପଲସଟା କଣ୍ଟ୍ରୋଲ କରିପାରୁନି ରାପା।
ହଁ, ଗଲାବେଳେ ଗୋଟେ ଥର ସିଧା ମୁଁ ରଖିପାରିବିନି ଏଥର।
ଇଏ ଆମର ରଖୁଥିବୁ।
ଭଲ କରିଛନ୍ତି ଧରି ଆଇକି କାନ୍ଦିବ ଘରେ। ମୁଁ ସେଥିପାଇଁ ଆମେ ଧରି ଆସିଲିନି। ବାଟ ଧରି ଆସିଲି, ଗଡ଼େଇ ପଳେଇଲା।
ଦି ଜଣ ଉଠ ରେ ଏଇଠୁ। ହଁ, ଉଠ ତ।
ଉଠା ନେଲେ।
ଲାଗା ହବ, ନହେଲେ ଗାଡି ପଛକୁ ପଳାଇବ, ପଛରେ ଗଡି ଗଡି ପଳେଇବ। ବଇବି।
ହଁ, ଗଡ଼ଉଛି।
ଏ ଗଡ ନା ମ।
ଚାଲ ଚାଲ।
ଚଲୋ। ଓ ଭାଇ, ତ ଗାଇସ୍, ରିସ୍କ, ଫୁଲ ରିସ୍କ, 100ରୁ 100% ରିସ୍କ ହେଲା। ଯଦି ଗାଡ଼ି ଧରି ଆସୁଛ, ଯଦି ନୂଆ ଶିକାଳି ଆସୁଛ ନା, ଆସନ ଗା ଟୋଟାଲ। ମୁଁ କହିଦେଇଛି, ମୋ ରିକ୍ୱାରମେଣ୍ଟ ହବ, ଆସନ ଗା। ଦେଖିବ ତ ରାସ୍ତା ଦେଖ ପୁରା କେମିତି, ତଳୁ ତ ପୁରା ଭ୍ୟୁ ପୁରା ମୁଣ୍ଡ ଖରାପ ହଉଛି। ଏତେ ଉଠାଣିଆ ଯେ ଆହୁରି ବର୍ଷା ହଉଛି, ବିଜାର ହବ ନାଇଁ ରେ। କଣ ଯୋଉ ପାଣି ବାହାରି ପିଲା ବୋଲେ ଏମିତି ରାସ୍ତା ଯେ ପୁରା ଉଠାଣିଆ ପୁରା।
ଆଗକୁ ଆସ। ବଡ଼ କଥା କୋଉଠି ରେ?
ତ ଗାଇସ୍, ଫାଇନାଲ ପହଞ୍ଚିଗଲୁ। ଗାଡ଼ି ସିଧା ରଖିଦିଅ, ସିଧାରେ ସିଧା ସିଧା ରଖିଦି। ଓ ଢକ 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 ଢକ, କି ଲାଗୁଛି?
କୁହ ନାହିଁ। ନାଇଁ ନାଇଁ ମ, ଆରେ ଏଇ।
ନାଇଁ ମ, ଫାଇନାଲି ପହଞ୍ଚିଗଲୁ। ଏବେ ଉପରକୁ ଯିବା, ତା ପୂର୍ବରୁ ଏ ଭ୍ୟୁଟା ଟିକେ ଏନ୍ଜୟ କର। ଆରେ ଉପରୁ କିଛି କଣ ଦୁଶୁଛି, କେମିତି ଦୁଶୁଛି ଦେଖି ଆସ।
ମୋ କାନର ମାନେ କିଛି ଶୁଭୁନି ଭଲସେ।
କଣ ଦେଖିବ ଜିନିଷ?
ଦେଖିପାରୁଥିବେ କେତେ ଆମେ ସେ ତଳେ ଥିଲୁ ହେଲା, ସେ ଉପରକୁ ଗଲା ବଢ଼ିଆ ଦୃଶ୍ୟ, ରାସ୍ତା ଦୃଶ୍ୟ ଦେଖ ସେଠି ହେଲା। ଆମେ ସେଠୁ ଚଢ଼ି ଚଢ଼ି ଆସିଛୁ ଉପରକୁ। ରାଜୁ, କେମିତି ଲାଗୁଛି ତତେ ଏଇ ଉପରେ ଆସିକି?
କେତେ ମସ୍ତ ଲାଗୁଛି ଚଢି ଦେଖିବ।
ନାଇଁ, ରିସ୍କ ନୋ ରିସ୍କ। ତ ଗାଇସ୍, ଦେଖିପାରୁଥିବେ ମୋ ପଛରେ ଭ୍ୟୁ କିଛି ଏମିତି ଅଛି ହେଲା, ପୁରା ପାହାଡ଼ର ତଳେ, ଆମେ ପାହାଡ଼ ଉପରେ ଅଛୁ, ଯୋଉଟା କି ତଳେ ଏମିତି ଅଛି। ତତେ ଉଠେଇଲେ ମୁଁ ପଡ଼ିଯିବି ହେଲା, ସେ ସିଚୁଏସନରେ ମୁଁ ନେବାକୁ ଚାହୁଁନି। ଗଣେଶ ଦେଖିପାରୁଥିବେ କେମିତି ଚଢୁଛି।
ତୁ ହମ୍ବୁରି ହମ୍ବୁରି ଉଠେଇଛି ନା ମୁଁ କହୁନି।
ଇଆଡ଼େ ପାହାଡ଼ ପଥର ପଡ଼ିଛି ଏତିକି ପର୍ଯ୍ୟନ୍ତ, ମାନେ ପଡ଼ିଲେ ରିସ୍କ ନାହିଁ, ମାନେ ପଡ଼ିପାରିବନି ହେଲା।
ଆମେ ପଡିବନି ତ, ସେଟା ଅଛି ପୁରା, ଏଠି ଛାଇ ଅଛି।
ମୁଁ କହିଛି ଦେଖ, କୋଉ ଜାଗାରେ ଖରା ହେଉଛି, କୋଉ ଜାଗାରେ ବର୍ଷା ହେଉଛି, କୋଉ ଜାଗାରେ ପବନ ହେଉଛି, କ'ଣ କ'ଣ ହେଉଛି, ଏଇଠି ସବୁ ଦେଖିପାରିବ।
ଏଠି ଗମ୍ଭୀର
ଯେମିତି ଡ୍ରୋନ୍ ସଟ୍ର ଭ୍ୟୁଟା ଯେମିତି ନେଉଛ ସେମିତି ଦେଖିଲେ ହବ ହେଲା। ଏଠି ମୁଁ ଆଖିରେ ହେଉଛି ଡ୍ରୋନ୍ ସଟ୍ ନେଉଛି ମୋ ଆଖିରେ, ତମେ ହେଲେ ଦେଖିଥିବ ଟିକେ। ଦେଖିପାରୁଥିବେ ସବୁ ଗାଡ଼ି ଜାଗା ଆଇଛି, ଏଇଠି ରଖିଛନ୍ତି ଗାଡ଼ି ଆସିକି। ସେ ଉପରେ ହେଲା ମହାପ୍ରଭୁ, ଉପରକୁ ଯିବା ଟିକେ ସମୟ ପରେ। ଆଉ ଏଠି ଆମର ଏଠି ଗଣେଶ ପୁରା ଫଟୋ ସୁଟ୍ ଚାଲିଛି। ମେଘ ପୁରା ଅଛି। ଦେଖ ରାସ୍ତାଟା, ଆମେ କୋଉ ପଟେ ଆସିଲୁ? ଏଇ ରାସ୍ତାଟା ନାଇଁ, ଏ ରାସ୍ତାରେ ଆସିଲୁ ଆମେ। ମୋ ତ କ୍ୟାମେରା ମୁଣ୍ଡ ଖରାପ କ୍ୟାମେରା ହେଲା, ସେଥିରେ ଏତିକି ଦୃଷ୍ଟି ଯେତିକି ଦେଖିପାରୁଛ ଆପଣ। ଦେଖିପାରୁଥିବେ କୋଉଠି ଖରା ହେଉଛି, କୋଉଠି ବର୍ଷା ହେଉଥିବ ଜଣା ପଡୁଥିବ, କୋଉଠି ମେଘ ରହୁଛି, କୋଉଠି ଛାଇ ହେଉଛି, ମସ୍ତ ଲାଗୁଛି। ତ ଗାଇସ୍, ହୁଲିଲା ବେଳକୁ ଟିକେ ରିସ୍କ ଏକା ହେଲା, ଦେଖି ହୁଲିବ ହେଲା, ଦେଖି ବୁଲେ।
ଚଲା ବାଟି।
ହରେ କୃଷ୍ଣ। ଦୀପୁ ଦେଖିକି ହେଲା, ତୋର ପାଣି ପଡ଼ିଯିବ। ତ ଇଏ ହୁଲିଲା ବେଳୁ ମା କଷ୍ଟ ହଉଛି।
ଇଏ
ଏଇଟା ସରି, ଏ ସିଆଡ଼େ ଯାଇ, ସିଆଡ଼େ ନାଇଁ, ସିଆଡ଼େ ଏତା କରୁତେ, ଏତା କରୁତେ, ଇଆଡ଼େ ପଳେଇ ଆସି।
ନାଇଁ, ତୁ ଦରକାର ମୁଁ ଭୁଲି
ୟାରେ, ଆରେ ତୁ ଆରେ ଗୋଟେ ଦି ଆରେ
ଠିକ ନା।
ଜିକେ ଦେଲା, ସେ ଫିଙ୍ଗି ଦେ ସିଆଡ଼େ ପେଲେ।
ମୋ ବ୍ୟାଗଟା।
ତୁ ଚାଲ।
ହରେ କୃଷ୍ଣ ଦୁମ୍ ଚଢ଼ି ଆଡ଼ି ଦବିଯିବ ଦି ତୁ ଜିନି ଅଛୁ।
ଏଟା ବ୍ରିଜ ନା?
ହଣି ରାଜୁ, ଗଲାବେଳୁ ପୁରା ସେଫ୍ଟିରେ ହେଲା, କି ପାଇଁ ନା।
ତୁ ହୁଲି ଝିକିବୁ।
ଟକ ତଳେ ରହିବୁ ଯୋଉ ଧରୁ ଧରୁ।
ନାଇଁ, ଇଏ ଆଗରେ ଏତରେ ଧରି ପଶିଗଲା।
ଦୀପ, ଆକାଶ କି ରଙ୍ଗ ଲାଗିଲା ଲା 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 ଲା।
ଲାଗିନି।
ବାଇର ବାଇ।
ହଁ, ତାଙ୍କୁ କଣ ଲାଗୁଥିବ ପଚାର। ଚାଲି ଯାଇଟା ପଚାରିଲେ।
ଏ ଚପଲ ଆସି ଦେଖିବ ତ, ଏ ବୁଟଟା ପିନ୍ଧି ଆଇଛି ଯେ କହୁଛି ବୁଟଟା କିଣି ଆଇଛି ବୋଲି। ହଁ, ଏତେ ଲୋଭ ମ ମହାପୁର ରଖ କିଏ ନବରେ।
8,000 ଚପଲ ବୁଟା।
ଓହୋ, 8,000 ନା 80,000? ତ ଗାଇସ୍, ଆମେ ଏଇଠି ରଖିଦଉଛୁ କ'ଣ ପାଇଁ ଦେଖ, ସିଡ଼ି ଯିବ ପଇସା ଦେବାକୁ ପଡ଼ିବ, ସେଥିପାଇଁ ଆମେ ଏଇଠି ରଖିଦଉଛୁ।
ନାଇଁ, ସେ କଣ ରେ ସେ ତାହେଲେ ଲାଷ୍ଟ ଯିବ।
ସବୁ କମା ଆଜା ଆଜା। ମୋର ମୁଣ୍ଡର ବାଳ ଯାକ ପୁରା ଛିନଛତ୍ର ହେଇଯାଇଛି। ସତ କହୁଛି ରେ, କି ଲାଗୁଛି ରେ। ଆରେ ଦେଖରେ ଦେଖରେ, ମାଟେ ଆଖି ଦେଖିଲା ଦେଖିଲା ପରେ ରହିଯାଉଛି। ତ ଫାଇନାଲ ଟିକେ ଖରା ହେଲା, ବର୍ଷା ହଉଥିଲା।
କ୍ଲୋଜଟା ଧରି କରିବ, କ୍ଲୋଜଟା ଧରି କରିବି, କ୍ଲୋଜଟା ଧରି କରିବି।
ହଁ, କ୍ଲଚଟା ଧରି ଗଡ଼ବୁ ଦେଖିକି ହେଲା। ତ ଗାଇସ୍, ଆମେ ଖାଲି ପାଦରେ ଏବେ ଯାଉଛୁ, ଟୁବାଲା ମୁଁ ଧରିଛି, ଝାଳ ହେଲେ ଏମିତି ପୁଛିବାକୁ।
ସବୁ ଯାକ କଣ ଧର ହବ ଭାଇ। ଏଠୁ ବାଇକ୍ ଯିବନି କି ଏପଟ ସାଇଡ୍ ନେଲେ?
ହଁ, ଏବେ ସାଇଡ୍ ଆଡ଼ୁ ଯିବୁ, ସାଇଡ୍ ଆଡ଼ୁ ଗଲେ ହବ।
ବାଉଁଶ କ'ଣ ପାଇଁ ଆଣୁଛେ?
ବାଉଁଶ ଜାଗା ନା, ଏମିତି ଦେଖିବାକୁ ଟିକେ, ଏମିତି ସାଇଡ୍ ମାନେ ପକେଇବାକୁ।
ମୁଁ ଏଠୁ ଗୋଟେ ସେଲ୍ଫି କାଢିବି। କଣ କରୁଛୁ ତୁ?
ତ ଗାଇସ୍, ଫାଇନାଲ ଏଣ୍ଟ୍ରିଟା କିଛି ଏମିତି, ଏଣ୍ଟ୍ରି ଗେଟ୍ଟା ଏଇଟା। ଏ ମୁଣ୍ଡିଆ ମାରି ଯା ମ। ହଁ, ରେ ରେ ଛୁଇଁ ଦଉଛୁ ଏମିତି। ତ ଗାଇସ୍, ଦେଖିପାରୁଥିବେ ଭିତରେ କିଛି ଏମିତି ଅଛି ପୁରା। ସିଆଡ଼େ ତ ରହିଲା ତ ଭ୍ୟୁ, ମେନ୍ ଭ୍ୟୁ, ଇଆଡ଼େ ମେନ୍ ମହାପୁର ଅଛି, ଇଆଡ଼େ ଯିବା ଦର୍ଶନ କରି କେମିତି କ'ଣ ହେଲା ଦେଖ ସବୁ।
ଆଉ ଏପଟ ସାଇଡ୍ ଆଉ କୋଉ ମନ୍ଦିର ଅଛି ଯିବା ପାଇଁ?
ଦୀପୁ, ତୁ ସ୍ପ୍ରାଇଟ୍ ଥରି ଆଇଛୁ ପିଇବୁ
ଏପଟେ ଆଉ କୋଉ ମନ୍ଦିର ଅଛି ଯିବା ପାଇଁ?
ରାଜୁ, ମୋ ବାଳ ଯାକ ଛିନଛତ୍ର ହେଇଯାଇଛି ରେ ବୋଧେ।
ଟୋପା କାଇଁ
କ'ଣ ଟୁବାଳ ଆଣିଲେ କ'ଣ ଭଲ ଲାଗୁନି?
ସେଠି ରଖିନୁ, ସାଇଡ୍ ପକେଇ ଦେଖି ନ।
ଆଜି ହଉଛି ମଙ୍ଗଳବାର, ଭିଡ଼ ଅଛି ଟିକେ। ଏବେ ସବୁ କ'ଣ ନୂଆ ନୂଆ ବନା ହେଇଛି।
ଏଇ ଝିକୁନି ଆଉ।
2 ନମ୍ବର ଗିୟର ପକା।
ଝିକୁନି ଆଉ। ବାପରେ।
ଚାଲି ଚାଲି ଅସୁବିଧା ହଉଛି କି?
କ'ଣ ହାର୍ଟଟା ବାହାରୁ ବାହାରି ପଡ଼ିଲା କି?
ଭଲ ହେଇଛି, ଆମେ ବାଇକରେ ପଳାଇ ମୋ ଗାଡ଼ି।
ଚାଲି ପଳେଇ ବୋଲୁଥିଲୁ।
ପଳାଇଥାନ୍ତେ କଥା ଦେଇକି।
ହାର୍ଟ ବିଟ୍ଟା ବଢିଲା କମେ କଦି ଯୋଉ ଆମେ ଉଠିଲା ବେଳକୁ ଯୋଉ ଗଡ଼ି ପିଲା ଗାଡ଼ିଟା।
ଗଡ଼ିଲା ରେ ବାବା।
ମୁଁ ଧରିଛି ପଛରେ ପେଲିକି ଧରିଛି।
ଷ୍ଟାର୍ଟ ହଉନା, ସେଲ୍ଫ ଷ୍ଟାର୍ଟ ହଉନା ନା, ଷ୍ଟାର୍ଟ ମାରି ହଉଛି କେତେ ଲାଗିଲା?
ଗୋଡ଼ କାଟିଲା। ହଉ, ଟିକେ ଚାଲ ସେଠି ବଇବା ତାପରେ।
ଏ ଦେଖେ, ସିଆଡ଼େ ଦେଖେ, ସିଡ଼ି ଗୋଟେ ଅଛି। ତ ଗାଈ ଦେଖିପାରୁଥିବ, ଏଠି ସବୁ କାମ ଚାଲିଛି ବୋଧେ ଯେ ସବୁ ଭୁଆଁ ଭୁଇଁ କରୁଛନ୍ତି ଯେ ମାନିବାକୁ ପଡ଼ିବ କେତେ କଷ୍ଟରେ ଭୁଁଚେ ସବୁ। ଦୀପ, ତୁ ରହିଯା, କାମ କରେ 5 ଦିନ।
ପଚାର ପଚାର।
କ'ଣ ପଚାରି?
କେମିତି ଲାଗୁଛି କ'ଣ ନାହିଁ।
ହଁ, ତୁ ନେ ପଚାରିବୁ ମାଟା ତାଙ୍କ କେତେ କଷ୍ଟ କାମ କରୁଛେ। ତୁ ଟିକେ ଭୁଇଁ ଦେଲେ ହବନି ତାଙ୍କ ସହିତ?